ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଆମ୍ବ ଖଟା। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଖଟାର ରେସିପି, ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଆମ୍ବର କେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଏ ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି ମିଠା ଆମ୍ବ ଖଟା ରେସିପି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହୋଇଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ମିଠା ଆମ୍ବ ଆଚାର ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ଅଧ କିଲୋ ଆମ୍ବକୁ କାଟିକି ରଖିଦେଇଛି। ଏଠି ନେଇଯାଇଛି 4 ଚାମଚ ଭିନେଗାର, ଏଠି 2 ଟି ସ୍ପୁନ୍ ନେଇଯାଇଛି ପାନମହୁରି, ଆଉ 1 ଟି ସ୍ପୁନ୍ ନେଇଯାଇଛି ଏଠି ସୋରିଷ, ଏଠି 2 ଟି ସ୍ପୁନ୍ ନେଇଯାଇଛି ବ୍ଲାକ୍ ସଲ୍ଟ, ଏଠି ନେଇଯାଇଛି 1 ଟି ସ୍ପୁନ୍ ହିଙ୍ଗ, ଏଠି 2 ଟି ସ୍ପୁନ୍ ନେଇଯାଇଛି ରେଡ଼୍ ଚିଲି ପାଉଡ଼ର, ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ, ଏଠି 1 ଟି ସ୍ପୁନ୍ ଜିରା। ଯେତିକି ମୁଁ ଆମ୍ବ ନେଇଛି ଅଧା କିଲୋ, ସେତିକି ହିଁ ନେଇଯାଇଛି ଗୁଡ଼ ଅଧା କିଲୋ। ଏଠି ଆମେ ପ୍ରଥମେ ପାନମହୁରି ଆଉ ସୋରିଷ ଆଉ ଏଠି ଜିରା ନେଇଥିଲେ ପ୍ରଥମେ ରୋଷ୍ଟ କରିଦେବା 1ରୁ 2 ମିନିଟ୍ ପାଇଁ। ଜଷ୍ଟ ଟିକେ ବାସ୍ନା ପଳେଇ ଆସିଲେ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଫୁଟି ଯାଇଛି, ରୋଷ୍ଟ ବି ହେଇଯାଇଛି। ଏବେ ଆମେ ବାହାର କରିନେବା। ଏଠି ମୁଁ ଏବେ 3 ଚାମଚ ତେଲ ଦେଇଦେଉଛି। ଏଠି ଆମେ ଏବେ ହିଙ୍ଗ ଦେଲେ, ହଳଦୀ ଗୁଣ୍ଡ, ଆଉ ଏଠି ଆମ୍ବ ନେଇଥିଲେ ଆଡ଼୍ କରିଦେଲେ। ଏବେ ଆମେ ଏଠି ସାଧା ଲୁଣ ଆଡ଼୍ କରିଦେଲେ। ଏବେ ଆମେ ଏଠି କଭର ଦେଇଦେବା କୁକ୍ ହେବା ପାଇଁ 5 ମିନିଟ୍ ପାଇଁ, ତାପରେ ଚେକ୍ କରିବା। ଆମର ଆମ୍ବ ହେବା ଭିତରେ ଏବେ ଆମେ ଗୁଡ଼ର ଶିରା ବନେଇ ନେବା। ଆମେ ଗୁଡ଼ ନେଇଗଲେ, ଏଠି ମୁଁ ଏଇ କପ୍ରେ ଗୋଟେ କପ୍ ପାଣି ନେଇଯାଉଛି, ମେଲ୍ଟ ହେବାକୁ ସୁବିଧା ହେବ। ଏଠି ଆମେ ମେଲ୍ଟ ହେବାକୁ ଏହିପରି ଛାଡ଼ିଦେବା। ଏଠି ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମର ଆମ୍ବ ବି ସଫ୍ଟ ହେଇଯାଇଛି। ଏବେ ଆମେ ଗୁଡ଼ର ଶିରା ବନେଇଥିବେ, ଦେଖିବା ହେଲା କି ନାହିଁ। ଏଠି ଆମର ଗୁଡ଼ର ଶିରା ରେଡ଼ି ହେଇଗଲାଣି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ ଏବେ ଗୁଡ଼ର ଶିରା ବନେଇଥିଲେ ଏହିପରି ଛାଣିକି ପକେଇବା, କାରଣ ଗୁଡ଼ରେ ବି ଯାହା ବି ଖଦଡ଼ା ଅଂଶ ଥିବ ଥରେ ଥରେ ଅଲଗା ମଇଳା ମାନ ବି ରହିଯାଇଥାଏ। ଏହିପରି ଛାଣିକି ପକାଇବା ଦ୍ୱାରା ଭଲ ହୋଇଥାଏ। ଏଠି ଆମେ ଏବେ ଏହିପରି ଚଲେଇବା। ଗୁଡ଼ ଆଉ ଆମ୍ବଟା ଟିକେ ଭଲ ଭାବରେ ମିକ୍ସ ହେବାକୁ ଦେବା। ଏଠି ବ୍ଲାକ୍ ସଲ୍ଟ ନେଇଥିଲେ ଆଡ଼୍ କରିଦେଲେ, ଲଙ୍କା ଗୁଣ୍ଡ, ଏଇଠି ଆମେ ରୋଷ୍ଟ କରିଥିଲେ ଜିରା, ସୋରିଷ ଆଉ ପାନମହୁରି ଆଡ଼୍ କରିଦେବା। ଏଇଠି ଏପରି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଚଲେଇବା। ଏଠି ଆମେ ଦେଖିପାରିବା ଠିକ୍ସେ ଶିରା ରେଡ଼ି ହେଲା କି ନାହିଁ। ଏକ ଜାଗାରେ ଆମେ ଏହିପରି ଟିକେ ଶିରାକୁ ଆଣିବା, ଟିକେ ଥଣ୍ଡା ହେଲା ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି, ଏଠି ଆମେ ଚେକ୍ କରିପାରିବା। ଦେଖନ୍ତୁ, ହାତକୁ ଚିପଚିପା ଲାଗୁଛି। ଏଠି ଆମର ଶିରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଠି ଆମର ଥଣ୍ଡା ହେଲା ପରେ ଦେଖନ୍ତୁ ଶିରାଟା କେତେ ବହଳିଆ ହେଇଯାଇଛି। ଏବେ ଆମେ ଏଠି ପକେଇଦେବା ଭିନେଗାର ନେଇଥିଲେ।
ଭିନେଗାର ପକାଇବା ଦ୍ୱାରା ଖଟାଟା ବହୁତ ଦିନ ରହିଥାଏ। ଏଇଠି ଆମର ରେଡ଼ି ହେଇଯାଇଛି ମିଠା ଆମ୍ବ ଖଟା। ଆଉ ଯେତେବେଳେ ଆପଣ ଶିରା ରେଡ଼ି କରିବେ, ଫାଷ୍ଟ ଦେଖିବେ ଶିରାଟା ଠିକ୍ ସେ ରେଡ଼ି ହେଲା କି ନାହିଁ, ହାତକୁ ଚିପଚିପା ଲାଗୁଛି କି ନାହିଁ। ଠିକ୍ ଅଛି, ତାହେଲେ ଆମ୍ବ ଖଟାଟା ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ପ୍ରାୟ ଆମ୍ବ ଖଟା ଆପଣ ଥଣ୍ଡା ହେଲା ପରେ ଟାଇଟ୍ ଜାର୍ରେ 4ରୁ 6 ମାସ ପର୍ଯ୍ୟନ୍ତ ରଖିପାରିବେ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।